ଆମର ବହୁ ପ୍ରାଚୀନ, ଚଳିତ ବର୍ଷ ଆମର 54ତମ ବାର୍ଷିକ ମହୋତ୍ସବ ଥିଲେ ଏବଂ ଏଥିରେ ବହୁ ଶ୍ରଦ୍ଧାଳୁ, ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁ ଏଠି ଆସି ଯୋଗ ଦେଇଥିଲେ। ପ୍ରାୟ 1000 1500 ଖଣ୍ଡେ ଲୋକଙ୍କର ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆମର ଏ ପ୍ରାଚୀନ ମହୋତ୍ସବ ପ୍ରାୟ ପ୍ରଥମ ଦିନ, ସପ୍ତମୀ ଦିନ, କାର୍ତ୍ତିକ ସପ୍ତମୀ ଦିନ, କାର୍ତ୍ତିକ ମାସର ସପ୍ତମୀ ଦିନ ଆମର ଘଟ ସ୍ଥାପନ ହୁଅନ୍ତି, ଅଖଣ୍ଡ ଦୀପ ପ୍ରଜ୍ୱଳନ ହୁଅନ୍ତି। ତାପରେ ପାରାୟଣ ପାଠ ବା ବ୍ୟାସବରଣ ହୋଇ ବ୍ୟାସ ତାଙ୍କର ପାଠ କରନ୍ତି ଏବଂ ଆମର ତ୍ରୟୋଦଶୀ ଦିନ ମାଆଙ୍କର ଅଭିଷେକ, ବରୁଣେଇଙ୍କର ଅଭିଷେକ ଏବଂ ସମ୍ପୂର୍ଣ୍ଣ ଚଣ୍ଡୀପାଠ କରାଯାଆନ୍ତି। ତାପରେ ବନ୍ତେଶ୍ୱର ମହାଦେବଙ୍କର ଆମର ଅଭିଷେକ ମଧ୍ୟ କରାଯାଆନ୍ତି, ଷୋଡ଼ଶୋପଚାର ପୂଜା ମଧ୍ୟ କରାଯାଆନ୍ତି। ତାପରେ ପୂର୍ଣ୍ଣିମା ଦିନ ଚତୁର୍ବେଦର ଘଟଜଳ ଆବାହନ ହୁଅନ୍ତି। ଚତୁର୍ବେଦ ଘଟଜଳ ଆବାହନ ହେଇ ଆମର ପ୍ରଭୁଙ୍କର ସ୍ନାନ କାର୍ଯ୍ୟ କରାଯାଏ ଏବଂ ଉପଚାର ପୂଜା ମଧ୍ୟ କରାଯାଏ, ଷୋଡ଼ଶୋପଚାର ପୂଜା କରାଯାଏ। ହନୁମାନଜୀଙ୍କର ମଧ୍ୟ ସେଇଦିନ କରାଯାଆନ୍ତି। ତାପରେ ଆମର ଯଜ୍ଞକର୍ମ ଆରମ୍ଭ ହୁଏ। ଆରମ୍ଭ ପରେ ପୂର୍ଣ୍ଣାହୁତି କରାଯାଏ। ପୂର୍ଣ୍ଣାହୁତି ପରେ ଶ୍ରଦ୍ଧାଳୁମାନଙ୍କର ପ୍ରସାଦ ସେବନ କରାଯାଏ। ଏଥି ଆମର ଯଦି ଥରେ କୃଷ୍ଣ ନାମ ଉଚ୍ଚାରଣ କରିବା, କୃଷ୍ଣ ନାମ ଉଚ୍ଚାରଣ କଲେ ଆପଣ ଯେତେ ପାପ ଅଛି ସେ କ୍ଷୟ ହେଇଯିବ। କିନ୍ତୁ ତତୋଧିକ ରାମ ନାମ ଆପଣ ଯଦି ସୀତାରାମ ଥରେ କହିବେ, ସେ 108 ଥର ହେଉଛି ବୋଲି ଏହା ପ୍ରମାଣଯୋଗ୍ୟ। କିନ୍ତୁ ଆମର ଯେଉଁମାନେ ଏଠି ଆସି ରାମ ନାମ ନେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଆଗାମୀ ଜନ୍ମରେ, ବା ହରିନାମ ନେଇଛନ୍ତି, ଆଗାମୀ ଜନ୍ମରେ ସେମାନେ ନିଶ୍ଚିତ ଭାବେ ମାନେ ଅନ୍ତେ ବିଷ୍ଣୁଙ୍କ ପ୍ରାପ୍ତି ହେବେ। ଆମର ଗ୍ରାମର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ, ଅଧିକାରୀ, ମହନ୍ତ ଆଉ ଆମର ଗ୍ରାମର ଶ୍ରଦ୍ଧାଳୁ ଯେତେ ଅଛନ୍ତି, ପ୍ରାୟ ସମସ୍ତେ ଏଠି ପିଲାମାନେ ଏଠି ସହଯୋଗ କରିଥିଲେ ଆଉ ବହୁ ସଂଖ୍ୟାରେ ପିଲାମାନଙ୍କ ସହଯୋଗରେ କାମ ହେଇପାରିଛି।
ହେଉଛି ଅଶୋକ କୁମାର ଦାସ। ମୁଁ ଏ ଗାଁର ଜଣେ ବାସିନ୍ଦା ଆଉ ଏ ଗ୍ରାମ କମିଟିର ଜଣେ ସଭ୍ୟ। ଏ କାର୍ଯ୍ୟକ୍ରମ ମାନେ ପ୍ରତିବର୍ଷ ଯେଉଁ ଯେମିତି ହୁଏ, ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ହେଇଥିଲା ଆଉ ଏତେ ଶ୍ରଦ୍ଧାଳୁ ଆସିଥିଲେ, ଆମ ସମସ୍ତଙ୍କ ମନ ବହୁତ ଖୁସି ଯେ ଏତେ ଶୃଙ୍ଖଳାର ସହିତ ଏଇଟା ସମାପନ ହେଲା ଆଉ ଲୋକମାନେ ବହୁତ ଆନନ୍ଦରେ ଯାଇଛନ୍ତି। ପ୍ରସାଦ ସେବନରେ ବି ସେମିତି ବହୁତ ଲୋକ ହେଇଥିଲେ। ଯଜ୍ଞ କାର୍ଯ୍ୟକ୍ରମରେ ଆମେ ଯଜ୍ଞ ପରିଚାଳନା କରୁଥିଲୁ। ପଣ୍ଡିତ ରଘୁନାଥ ଦାସ ଆଉ ମୁଁ ମିଶିକି ଯଜ୍ଞ କାର୍ଯ୍ୟକ୍ରମ କରୁଥିଲୁ। ଆଉ ସଂକୀର୍ତ୍ତନ ସହିତ ବି ଆମର ଗୋଟେ ସଂକୀର୍ତ୍ତନ ଗୋଷ୍ଠୀ ଅଛି। ସେ ସଂକୀର୍ତ୍ତନର ମୁଁ ହେଉଛି ଗାୟକ ଆଉ ବାୟକ ମଧ୍ୟ। ତେଣୁ ସଂକୀର୍ତ୍ତନ ବି ବହୁତ ଶୃଙ୍ଖଳାର ସହିତ ହେଇଛି, ବହୁତ ବହୁତ ଆନନ୍ଦରେ ହେଇଛି। ଆଉ ଏ ବର୍ଷର ଯେଉଁ ପୂଜା ହେଲା, ଏତେ ଶୃଙ୍ଖଳା ସହିତ ହେଇଛି ଆଉ ସମସ୍ତ ଗ୍ରାମବାସୀଙ୍କ ସହଯୋଗ, ସମସ୍ତ ଭକ୍ତମାନଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ବହୁତ ଆନନ୍ଦରେ ହେଇଛି। ଆଉ ଆ ଦେହରେ ଉଦୀୟମାନ ଯୁବକମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ଯାହାକୁ ଭୁଲି ହେବ ନାହିଁ।
ହେଉଛି କୃଷ୍ଣଚନ୍ଦ୍ର ସେଠୀ, ଗ୍ରାମ ବନ୍ତୁଣିଆ ଗ୍ରାମ କମିଟିର କୋଷାଧ୍ୟକ୍ଷ। ଆମର 14ତମ, 54ତମ। ସେଥିରେ ଆମର ବହୁତ ଶ୍ରଦ୍ଧାଳୁ ଏବଂ ଗାଁର ବହୁତ ଲୋକ ବି ମଧ୍ୟ, ମାନେ ମୁରବୀ ଲୋକ ଶ୍ରେଣୀର ସମସ୍ତେ ଉପସ୍ଥିତ ଥିଲେ ଏବଂ ବହୁତ ଆଡ଼ମ୍ବରରେ କରାହେଇକି ଆଉ ଶାନ୍ତି ଶୃଙ୍ଖଳାରେ ଆମର ସରିଯାଇଛି। ଆମେ ସେଥିପାଇଁ ବହୁତ ଗର୍ବିତ। କରିଥିଲୁ 1200ରୁ 1500 ଲୋକଙ୍କ ଭିତରେ ପ୍ରଦର୍ଶନ। ଆଜ୍ଞା, ପୁରା ଫୁଲ୍ ସହଯୋଗ, ଛୁଆଠୁ ମାନେ ବୟସ୍କ ଲୋକ ବି ମଧ୍ୟ ସହଯୋଗ ସବୁ କରିଥିଲେ। ଆମର 9 ଦିନ କାର୍ଯ୍ୟକ୍ରମ ଚାଲିଲା।
ଠାକୁରଙ୍କ ବନ୍ତେଶ୍ୱର, ବରୁଣେଇ ଆଉ ମହାବୀରଙ୍କର ସେବକ। ଆଉ ମୋର ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି। ଆମେ ନବାନ୍ନ ପାରାୟଣରେ ସମସ୍ତେ ମିଶି ପାରାୟଣଟିକୁ ସହଯୋଗ କରିଥିଲୁ। ଗ୍ରାମବାସୀ ବୃନ୍ଦ ବି ସହଯୋଗ କରିଥିଲେ। ବହୁତ ଭଲରେ ପାରାୟଣ ଏ ବର୍ଷ ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ ସବୁ ଶ୍ରଦ୍ଧାଳୁ ମଧ୍ୟ ଭଲରେ ପ୍ରସାଦ ସେବନ କରି ଯାଇଛନ୍ତି। ମୁଁ 20 ବର୍ଷ ହେଲାଣି ପୂଜା କଲିଣି। ତା ପୂର୍ବରୁ ବାପା ପୂଜା କରୁଥିଲେ।
ଆଜ୍ଞା।
ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି।